ଆବାସ ଯୋଜନାରେ ପକ୍କା ଘର କରାଇଦେବା ନାଁରେ ଠକେଇ କରିଛନ୍ତି ବିରିତେଳ ମହିଳା ସରପଞ୍ଚ ରୁକ୍ସାନା ବେଗମଙ୍କ ସ୍ୱାମୀ ଶେଖ ଲତିଫ ଉଦ୍ଦିନ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତେଳ ଗ୍ରାମର ନିବାସୀ ଶେଖ ବକାଉଲା। ଏନେଇ ଶେଖ ବକାଉଲା ନିକଟସ୍ଥ ତିର୍ତ୍ତୋଲ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସରପଞ୍ଚଙ୍କ ସ୍ୱାମୀ ଶେଖ ଲତିଫ ଉଦ୍ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର କରାଇଦେବା ନାଁରେ କିଛି ଦିନ ତଳେ ତାଙ୍କ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ 10,000 ଲେଖାଏଁ ନେବା ପାଇଁ ଚୁକ୍ତି କରିବା ସହିତ ପରିବାରର 5 ଜଣଙ୍କଠାରୁ ଜୁଡ଼ିଆଲ ପେପର ଓ ସାଧା କାଗଜରେ ଦସ୍ତଖତ ନେଇଥିଲେ। ଏହି କାର୍ଯ୍ୟ ପାଇଁ ଶେଖ ବକାଉଲାଙ୍କ ପରିବାର ସରପଞ୍ଚଙ୍କ ସ୍ୱାମୀଙ୍କୁ 10,000 ଟଙ୍କା ଆଡଭାନ୍ସ ଦେଇଥିଲେ। କିଛି ଦିନ ଗଲା ପରେ ସରପଞ୍ଚଙ୍କ ସ୍ୱାମୀ ବକେୟା 40,000 ଟଙ୍କା ମାଗିବାରୁ ଶେଖ ବକାଉଲାଙ୍କ ପରିବାର ତାଙ୍କ କାର୍ଯ୍ୟ ଉପରେ ଅବିଶ୍ୱାସ କରି ଟଙ୍କା ଦେବା ପାଇଁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସରପଞ୍ଚଙ୍କ ସ୍ୱାମୀ ଶେଖ ବକାଉଲାଙ୍କ ପରିବାରର ଜମି ଉପରେ ଏକ ଜାଲ କାଗଜପତ୍ର କରି 10 ଲକ୍ଷ ଟଙ୍କା ଦାବି କରୁଛି। ଜମି ହଡପ କରିବା ସହ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ କରାଇବ ବୋଲି ଧମକ ଦେଇଛି। ଏନେଇ ସରପଞ୍ଚ ଓ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଶେଖ ବକାଉଲାଙ୍କ ପରିବାର ତାଙ୍କଠାରୁ 10 ଲକ୍ଷ ଟଙ୍କା ଉଧାର ନେଇଥିଲେ, ବଦଳରେ ଜମିର କାଗଜପତ୍ର ତାଙ୍କ ନିକଟରେ ବନ୍ଧା ପକାଇଥିଲେ। ତେଣୁ ଟଙ୍କା ନ ଫେରାଇଲେ ଆଇନ ଅନୁଯାୟୀ ଜମି ହଡପ କରାଯିବା ଉପରେ ତାଙ୍କର ଅଧିକାର ରହିଛି ବୋଲି ମତ ବ୍ୟକ୍ତ କରିଥିଲେ। ଅନ୍ୟପଟେ ଶେଖ ବକାଉଲା ତିର୍ତ୍ତୋଲ ଥାନାରେ ଦେଇଥିବା ଏତଲା ଅନୁସାରେ 420 ଦଫା ବଦଳରେ 294, 506, 34 ଉଲ୍ଲେଖ ଥିବା ଗତକାଲି ଅପରାହ୍ନରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରି କହିଛନ୍ତି ଯେ ମୋ ପରିବାର ଲୋକମାନଙ୍କଠାରୁ ଫର୍ଜରୀ କରି ଦସ୍ତଖତ ନେଇଛନ୍ତି ଶେଖ ଲତିଫ ଉଦ୍ଦିନ, କିନ୍ତୁ ଘଣ୍ଟ ଘୋଡ଼ାଉଛନ୍ତି ପ୍ରଶାସନ। ଏଠାରେ ପ୍ରଶ୍ନ ଉଠୁଛି, ଜଣେ ସରପଞ୍ଚଙ୍କ ମାସିକ ଦରମା ମାତ୍ର 1500 ଟଙ୍କା ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ପାଖରେ ଉଧାରି ଦେବା ପାଇଁ ଏତେ ଟଙ୍କା ଆସିଲା କେଉଁଠୁ? ଘଟଣାର ସଠିକ ତଦନ୍ତ ପରେ ହିଁ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।